ଉବୁଟୁବୁ ରାଜଧାନୀ ଦିଲ୍ଲୀ। ରାଜଧାନୀବାସୀଙ୍କର ଜନଜୀବନ ବର୍ଷାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ଅଞ୍ଚଳ ହୋଇଛି ଜଳମଗ୍ନ। କିଛି ଘଣ୍ଟାର ଝଡ଼ ତୋଫାନ ଏବଂ ବର୍ଷାରେ ବୁଡ଼ି ଯାଇଛି ରାସ୍ତାଘାଟ। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମିଣ୍ଟୋ ରୋଡ ଓଭରବ୍ରିଜ୍ ତଳେ ଏକ କାର୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବା ବେଳେ ଏକ ବସ୍ ମଧ୍ୟ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ନେଇ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଭାଗ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ରେଡ୍ ଆଲର୍ଟରେ ଥିଲା ଦିଲ୍ଲୀ। ଇଏ ଆକଳନର କିଛି ଘଣ୍ଟା ମଧ୍ୟରେ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଛି। ବର୍ଷା ସହିତ 60ରୁ 80 କିଲୋମିଟର ବେଗରେ ପବନ ବହୁଛି। ଝଡ଼ ବର୍ଷା ପାଇଁ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିମାନବନ୍ଦର ଯିବା ପୂର୍ବରୁ ନିଜର ବିମାନ ଷ୍ଟାଟସ୍ ଚେକ୍ କରିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଉବୁଟୁବୁ ରାଜଧାନୀ ଦିଲ୍ଲୀ। ରାଜଧାନୀବାସୀଙ୍କର ଜନଜୀବନ ବର୍ଷାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ଅଞ୍ଚଳ ହୋଇଛି ଜଳମଗ୍ନ। କିଛି ଘଣ୍ଟାର ଝଡ଼ ତୋଫାନ ଏବଂ ବର୍ଷାରେ ବୁଡ଼ି ଯାଇଛି ରାସ୍ତାଘାଟ। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମିଣ୍ଟୋ ରୋଡ ଓଭରବ୍ରିଜ୍ ତଳେ ଏକ କାର୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବା ବେଳେ ଏକ ବସ୍ ମଧ୍ୟ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ନେଇ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଭାଗ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ରେଡ୍ ଆଲର୍ଟରେ ଥିଲା ଦିଲ୍ଲୀ। ଇଏ ଆକଳନର କିଛି ଘଣ୍ଟା ମଧ୍ୟରେ ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଛି। ବର୍ଷା ସହିତ 60ରୁ 80 କିଲୋମିଟର ବେଗରେ ପବନ ବହୁଛି। ଝଡ଼ ବର୍ଷା ପାଇଁ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିମାନବନ୍ଦର ଯିବା ପୂର୍ବରୁ ନିଜର ବିମାନ ଷ୍ଟାଟସ୍ ଚେକ୍ କରିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି।